ଆଜି ଆପଣମାନଙ୍କୁ ଏମିତି କିଛି ରୋମାଣ୍ଟିକ୍ ନାଁ ସବୁ କହିବାକୁ ଯାଉଛେ, ଯଦି ଆପଣ ଏ ରୋମାଣ୍ଟିକ୍ ନାଁରେ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଡାକନ୍ତି ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବହୁତ ଭଲ ଲାଗିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେଇ ନାଁ ଗୁଡ଼ା କ'ଣ କ'ଣ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମ ନାଁ ଯେଉଁଟା ଆପଣଙ୍କୁ କହୁଛି ତାହା ହେଉଛି କି ଡାର୍ଲିଂ। ଦେଖନ୍ତୁ କି ଆପଣ ଯେତେବେଳେ କଥା ହେଉଛନ୍ତି ସେହି ସମୟରେ ଆପଣ ତାଙ୍କୁ ହାଏ ଡାର୍ଲିଂ ବା ହ୍ୟାଲୋ ଡାର୍ଲିଂ କହିକି କଥାବାର୍ତ୍ତା ଆରମ୍ଭ କରନ୍ତୁ ଏବଂ ସେ କଥା କଥା ମଧ୍ୟରେ ମଧ୍ୟ ତାଙ୍କୁ ଡାର୍ଲିଂ କହିବାକୁ ଭୁଲିବେ ନାହିଁ। ୟେସ୍ ଡାର୍ଲିଂ, ତୁମେ ଯେଉଁ କଥାଟା କହୁଛ ସେଇଟା ବହୁତ ଭଲ କଥାଟା କହୁଛ। ୟେସ୍ ଡାର୍ଲିଂ, ତୁମେ ଭାତ ଖାଇଲ କି ନାହିଁ? ଏମିତି ଆପଣ ତାଙ୍କ ସହିତ ଏଇ ନାଁରେ ଡାକିକି ତାଙ୍କୁ ସମ୍ବୋଧନ କରିକି ଆପଣ କଥାବାର୍ତ୍ତା କଲେ ତାଙ୍କୁ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ଏଇ ଡାର୍ଲିଂ ଶବ୍ଦଟାକୁ ଟିକେ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ ବା ଏଇ ନାଁଟାକୁ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ, ବୁଝିପାରିଲେ ନା? ତ ପରବର୍ତ୍ତୀ ଯେଉଁଟା ନାଁ କହିବାକୁ ଯାଉଛି ତାହା ହେଉଛି କି ବେବି। ଦେଖନ୍ତୁ କି ଆପଣଙ୍କୁ ଯେମିତି ପୂର୍ବରୁ କହିଲି ସେମିତି ମଧ୍ୟ ଆପଣ ଏଇ ବାକ୍ୟରେ ହାଏ, ହ୍ୟାଲୋ, ହ୍ୟାଲୋ ବେବି ଏମିତି କହିକି କଥାବାର୍ତ୍ତା ଆରମ୍ଭ କରିବାକୁ କେବେ ଭୁଲିବେ ନାହିଁ। ଏବଂ ଆପଣ ତାଙ୍କୁ ନୂଆ ନୂଆ ନାଁରେ ଡାକିଲେ ତାଙ୍କୁ ବହୁତ ଭଲ ଲାଗିବ ଏବଂ ବେବି ତା ସହିତ ଡାର୍ଲିଂ ନାଁରେ ଡାକିଲେ ନାରୀ ବହୁତ ଭଲ ଲାଗିବ। ତେଣୁ କରିକି ଆପଣ ବେବି ନାଁକୁ ମଧ୍ୟ ବ୍ୟବହାର କରିବାରେ କେବେ ହେଳା କରିବେ ନାହିଁ ବା ଡରିବେ ନାହିଁ ଏବଂ ଲାଜ ବି କରିବେ ନାହିଁ। ଏବଂ ଏଇ ଯେଉଁ ବେବି ଡାର୍ଲିଂ ଶବ୍ଦକୁ ଆପଣ ଯଦି ବ୍ୟବହାର କରିକି ନିଜ ସାଥୀଙ୍କୁ ସମ୍ବୋଧନ କରିକି ଡାକିଲେ ନା ତାଙ୍କୁ ବହୁତ ଭଲ ଲାଗିବ ଏବଂ ରୋମାଣ୍ଟିକ୍ ମଧ୍ୟ ଫିଲ୍ ହେବ। ତ ପରବର୍ତ୍ତୀ ନାଁ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି ତାହା ହେଉଛି କି ଜାନୁ ଏବଂ ଜାନ୍। ଦେଖନ୍ତୁ କି ଜାନୁ ଏବଂ ଜାନ୍ ଦେଖିବାକୁ ମୁଭିରେ ଆପଣ ଦେଖିଥିବେ କି ସେ ହେଉଛି ତ ମୋର ଜାନ୍, ସେ ହେଉଛି ମୋର ହୃଦୟର ପ୍ରାଣ, ସରି ସେ ହେଉଛନ୍ତି ମୋର ଜୀବନ, ବୁଝିପାରିଲେ ନା? ତ ସେଇଟା ସେଥିପାଇଁ ମୁଁ କହୁଛି କି ଆପଣ ତାଙ୍କୁ ଜାନୁ ବା ଜାନ୍ ନାଁରେ ଡାକିଲେ ନା ତାଙ୍କୁ ବହୁତ ଭଲ ଲାଗିବ। ଆପଣ ତାଙ୍କୁ ଏମିତି ମଧ୍ୟ କହିପାରିବେ କି ହାଏ ଜାନ୍, କ'ଣ କରୁଛ, ହାଏ ଡାର୍ଲିଂ, ହାଏ ବେବି, ଏମିତି କହିକି ଆପଣ କଥାବାର୍ତ୍ତା ଆରମ୍ଭ କରିବାକୁ ଭୁଲିବେ ନାହିଁ, ବୁଝିପାରିଲେ ନା? କିନ୍ତୁ ଆପଣଙ୍କୁ ଯେତିକି ସବୁ ନାଁ କହୁଛି ନା, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇ ନାଁରେ ଆପଣ ନିଜ ସାଥୀଙ୍କୁ ଡାକିବେ, ବୁଝିପାରିଲେ ନା? ତ ପରବର୍ତ୍ତୀ ନାଁ ଆପଣ ଯେଉଁଟା କହିବାକୁ ଯାଉଛି ତାହା ହେଉଛି କି ମହାରାଣୀ ବା ମହାରାଜା, ବୁଝିପାରିଲେ ନା? ତ ମହାରାଣୀ ମହାରାଜା ଆପଣଙ୍କୁ କେମିତି କହୁଛି ଦେଖନ୍ତୁ କି ଆପଣ ଯଦି ଝିଅ ଅଟନ୍ତି ତ ଆପଣ ଯଦି ମହାରାଣୀ, ଯଦି ଆପଣ ପୁଅ ଅଟନ୍ତି ତ ଆପଣ ଯଦି ମହାରାଜା, ବୁଝିପାରିଲେ ନା? ତ ଏଠି ଆପଣଙ୍କର ରାଣୀ ହେଉଛନ୍ତି ଆପଣଙ୍କର ଗର୍ଲଫ୍ରେଣ୍ଡ ଏବଂ ଆପଣଙ୍କର ରାଜା ହେଉଛନ୍ତି ଆପଣଙ୍କର ବୟଫ୍ରେଣ୍ଡ। ତ ଆପଣ ତାକୁ ମହାରାଜା ଭାବରେ ନାଁରେ ଡାକି ପାରନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡକୁ ଆପଣ ମହାରାଣୀ ନାଁରେ ଡାକିଲେ ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଯେତିକି ସବୁ ନାଁ କହୁଛି ନା, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟା ଆପଣ ବ୍ୟବହାର କରିବେ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ପରବର୍ତ୍ତୀ ଯେଉଁଟା ଆପଣଙ୍କୁ କହିବାକୁ ଯାଉଛି ତାହା ହେଉଛି କି ହୃଦୟର ରାଜା ବା ହୃଦୟର ରାଣୀ। ଦେଖନ୍ତୁ କି ଆପଣ ଯାହାକୁ ଭଲ ପାଉଛନ୍ତି ଏବଂ ହୃଦୟରୁ ଭଲ ପାଉଛନ୍ତି ମାନେ ସେ ହେଉଛନ୍ତି ଆପଣଙ୍କର ହୃଦୟ ରାଜା ବା ହୃଦୟ ରାଣୀ ବା ହୃଦୟର ହିରୋଇନ୍ ବା ହୃଦୟର ହିରୋ, ବୁଝିପାରିଲେ ନା? ତ ଆପଣଙ୍କୁ ଏଇ ଯେଉଁ ଶବ୍ଦ ଗୁଡ଼ା ବା ଏଇ ଯେଉଁ ଯେତିକି ସବୁ ନାଁ କହିଲେ ନା, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇ ନାଁରେ ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଡାକନ୍ତୁ, ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ତାଙ୍କୁ ବହୁତ ଭଲ ଲାଗିବ। ଏବଂ ଆଉ ଗୋଟେ କଥା କହିବି କି ଆପଣ ଏସବୁ ନାଁକୁ ଯଦି ଆପଣ ରୋମାଣ୍ଟିକ୍ ଅନ୍ଦାଜରେ ତାଙ୍କୁ ଯଦି କହିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଇକହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ନାହିଁ ତ ମୋତେ କମେଣ୍ଟ କରି ଜଣାଇବେ।